ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କ୍ରିୟା। ଏହି ବିୟୋଗ କ୍ରିୟାର ଯେଉଁ ଅଭ୍ୟାସ ଥିଲା, ମୁଁ କହିଥିଲି ତୁମକୁ HW କରିବା ପାଇଁ ଏବଂ ତା ଭିତରୁ ଆମେ ମଧ୍ୟ କିଛି କରିଥିଲେ। ମାତ୍ର ଏଠି ମୁଁ ସବୁତିକ ଅଭ୍ୟାସ ଯେଉଁ ଅଛି ତାର କରିବି ତୁମ ଆଗରେ, ତୁମେମାନେ ଦେଖିବ। ଯଦି କୌଣସି ଡାଉଟ୍ ରହିଲା ତାହେଲେ ବୁଝିପାରିବ ପରେ। 1 ନମ୍ବର କରୁ ଆରମ୍ଭ କରିବା ଆମେ। ପ୍ରଥମେ ଦେଲା କ'ଣ ନା 16 ଫେଡ଼ାଣ 8। 8 ମୁଁ ଯେମିତି କହିଥିଲି, ଆମେ କ'ଣ କରିବା, ସେଟାକୁ 0 8 ଲେଖିଦେଲେ ଆମକୁ ବିୟୋଗ କରିବାକୁ ସୁବିଧା ହେବ। ପ୍ରଥମେ ଆମେ ଜାଣିଛେ କ'ଣ ବଡ଼, ଏଠି କ'ଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ଅର୍ଥାତ୍ ତଳ ସଂଖ୍ୟାରୁ ଉପରକୁ ମଧ୍ୟ ବିୟୋଗ କରିପାରିବା। 8ରୁ 6 ଗଲେ କେତେ ହେବ? 8ରୁ 6 ଗଲେ 2। ଏଠି କ'ଣ କରିବା ନା 2ର ପରମ ମିତ୍ର ବାହାର ଲେଖିବା। ପରମ ମିତ୍ର କେତେ ହେବ? 2ର ପରମ ମିତ୍ର 8। ତାହେଲେ ଏଠି କେତେ ଆସିବ? 8। ଏବେ କ'ଣ ହେଲା, ଯଦି ପରମିତ୍ର ବାହାରିଲା ତା ପୂର୍ବ ଏଠି ଗୋଟେ ଏକାଧିକେନ ବିନ୍ଦୁ ଦିଆଗଲା। ତାହେଲେ ଆର ମୂଲ୍ୟ କେତେ ହେଲା? 0 1 ମିଶିଗଲା, 0 1 ମିଶିଗଲା, ଆର ମୂଲ୍ୟ ହେଇଗଲା 1। ଏବେ କ'ଣ କରିବା ନା 1, ଏଇ ଯେଉଁ ଆର ମୂଲ୍ୟ ଯେତେବେଳେ 1 ହେଲା, ଏ 1ରୁ 1କୁ ଫେଡ଼ିବା, ଅର୍ଥାତ୍ କେମିତି ନା 1 ଫେଡ଼ାଣ 1 0, ତେଣୁ ଆର ମୂଲ୍ୟ 0, ତ 0 8 ଖାଲି ବାହାରିଲା। ଏବେ ତାପରଟା ଦେଇଛି, ଆମେ ମଧ୍ୟ କରିଥିଲେ ଏଇଟା ବି ଆଗରୁ, 25 ଫେଡ଼ାଣ 9। କ'ଣ କହିଛି? 0 ଦେଇଦେବା। 0 ଦେଲା ପରେ ଆମେ କ'ଣ କରିବା? 9 ଫେଡ଼ାଣ 9 ଫେଡ଼ାଣ 5, 9ରୁ 5 ଗଲେ 4, 4 ହେଲେ 4ର ପରମ ମିତ୍ର କେତେ ହେବ? 4ର ପରମ ମିତ୍ର 6। କେତେ? 6 ହେଲା। ଏଇ ପରମ ମିତ୍ର 6 ବାହାରିଲା ପରେ ଏଠି ଉତ୍ତର ଆସିଲା 6। ଯେହେତୁ ଏଠି ପରମ ମିତ୍ର ବାହାରିଲା, ଏ ସଂଖ୍ୟାରେ ଦେଇଦେବା କେତେ? ଏକାଧିକେନ ବିନ୍ଦୁ ଦେବା। ଏଠି ଆର ମୂଲ୍ୟ କେତେ ହେଇଗଲା? 0 ମିଶାଣ 1 1, କାରଣ ବିନ୍ଦୁର ମୂଲ୍ୟ 1 ଆମେ ଜାଣିଛେ, 0 ମିଶାଣ 1 1। ଏବେ 2ରୁ 1 ଫେଡ଼ିଦେବା, କେତେ ହେଲା? 1। ଜାଣିଲେ। ଏବେ ଗକୁ ଯିବା। ଗ ଦେଲା କେତେ? 43 ଫେଡ଼ାଣ 26। 43 ଫେଡ଼ାଣ 26 କେମିତି କରିବା? ପ୍ରଥମେ 6 ଫେଡ଼ାଣ 3, 6 ଫେଡ଼ାଣ 3 ହେଲା କେତେ ହେଲା? 3। ତେବେ 3 ପରମିତ୍ର କେତେ ହେବ? 3 ପରମିତ୍ର 7। 7 ହେଲେ ଏଠି ବିନ୍ଦୁ ଦେବା, ଏଠି 7 ଆମେ ଲେଖିବା, 2 1 3। ଏବେ 3 କ'ଣ କରିବା? କେଉଁଥିରୁ ପଡ଼ିବା? 4 ଫେଡ଼ାଣ 3 ସମାନ 1। ଏଠି ଆସିଲା ଉତ୍ତର 1। ଏବେ କରିବା, ଏବେ କ'ଣ କରିବା? ଘକୁ ଯିବା। 4 2 3 2 6 4। ଦେଖିବା 4ରୁ 3 ଗଲେ କେତେ ହେଉଛି? 1। 1ର ପରମିତ୍ର କେତେ ହେବ? କେତେ ହେବ? 9। 1 ପରମିତ୍ର 9 ହେଲା ପରେ ଏଠି 9 ଆସିଗଲା। ଏଠି ଆମେ କ'ଣ କରିବା? ଏକାଧିକେନ ବିନ୍ଦୁ ଦେଇଦେବା। 4 ମୂଲ୍ୟ କେତେ ହେଲା? 6 ମିଶାଣ 1 ହେଇଗଲା 7। 7 ହେଇଗଲେ ଏଠି କ'ଣ ହେବ? ଆମେ ଏଠି 7 2 ଅଛି ଉପରେ, ଏଠି 7, ତେଣୁ ତଳ ସଂଖ୍ୟାର ଉପରୁ ଫେରିଲେ ଆର ମୂଲ୍ୟ 7 ହେଇଗଲା। ତେଣୁ ଏ 7ରୁ 2କୁ ଆମେ ଫେଡ଼ିଦେଲେ ଆର କେତେ ହେଲା? 7 ଫେଡ଼ାଣ 2 5। ତାହେଲେ 5 ଯେହେତୁ ତଳ ଉପରୁ ଫେଡ଼ା ହେଲା, ତାର ପରମ ମିତ୍ର ବାହାରିବ। 5ର ପରମ ମିତ୍ର କେତେ ହେଲା? 5ର ପରମ ମିତ୍ର 5। ତେଣୁ ଆର ମୂଲ୍ୟ ଆସିଲା 5। ତେଣୁ ଏଠି ଆସିଲା ଯେହେତୁ ପରମ ମିତ୍ର ହେଲା, ଏଠି ଆର ଗୋଟେ ବିନ୍ଦୁ ଦିଆଗଲା, ତେଣୁ ଆର ମୂଲ୍ୟ କେତେ ହେଇଗଲା? 2 ମିଶାଣ 1 ହେଇଗଲା 3। 3 ହେଇଗଲେ ଆମେ ପ୍ରଥମେ 4 ଫେଡ଼ାଣ 3 1। ଏବେ ବୁଝିହେଲା? ଏଇଭଳି ଭାବରେ ମୁଁ କରିବି, ଆଉ ଲେଖିବିନି ଏମିତି, ଏବେ ଡାଇରେକ୍ଟ କରିବି, ତୁମେମାନଙ୍କୁ ବୁଝେଇବି, ତୁମେମାନେ ବୁଝିକି ଏଟାକୁ କରିବ। ଏବେ କରିବା 3 6 2 1 4 8, 3 6 2 1 4 8। ଏବେ କେମିତି ହେବ ନା 8ରୁ 2 ଫେଡ଼ିଦେବା। 8ରୁ 2 ଗଲେ କେତେ ହେବ? 6। 8ରୁ 2 ଫେଡ଼ା ହେଲା, 8ରୁ 2 ଫେଡ଼ା ହେଲା 6। 6ର ପରମିତ୍ର 4। ଏଠି ଆସିଲା ଏକାଧିକେନ ବିନ୍ଦୁ। ଏଠି ବିନ୍ଦୁ ଆସିଲା ପରେ ଆର ମୂଲ୍ୟ କେତେ ହେଲା? 4 1 5, ଏଇଟା 6ଟା ବଡ଼, 6ରୁ 5 ଗଲେ 1, ଏଠି 3 1 ଗଲେ 2। ଏବେ 6ଟା କରିଥିଲି, ଏଟା 400 264, ଏଇଟା ମଧ୍ୟ କରିଦେଇଥିଲି। ଏବେ ତଥାପି ୟାକୁ ଦେଖିବା। 4ରୁ ପ୍ରଥମେ କ'ଣ, 4ରୁ 0 ଗଲେ କେତେ ହେବ? 4। 4ର ପରମିତ୍ର 6। ଏଠି ହେଲା ଏକାଧିକ ବିନ୍ଦୁ ଆସିଲା ନା ନାଇଁ? ଏଠି 4 ମୂଲ୍ୟ କେତେ ହେଇଗଲା? 7। ଏଠି ହେଲା 0 ନାଇଁ? ସେଠି ଯଦି 0 ହେଲା, ତେଣୁ 7ରୁ 0 ଫେରିଲେ କେତେ ହେବ? 7ରୁ 0 ଗଲେ 7। 7ର ପରମିତ୍ର ଆସିବ କେତେ? 3। 7ର ପରମିତ୍ର 3। ଏଠି ହେଲା, ଏଠି ଆସିଲା ଏକାଧିକନ ବିନ୍ଦୁ। 2 1 3, 4ରୁ 1 ଗଲେ, 4ରୁ 3 ଗଲେ 1। ଏବେ 67 ଆଉ ଗୋଟେ ହେଲା 38। କେମିତି ଫେଳିବାକୁ? ସେମିତି 8ରୁ 7 ଗଲେ 1, ଏଠି ଏକାଧିକନ ବିନ୍ଦୁ ଆସିଲା। ସରି, ଭୁଲ ହେଲା ଟିକେ ଆମର ପିଲାମାନେ। ଏଠୁ 8ରୁ 7 ଗଲେ 1, 1ର ପରମିତ୍ର ଏଠି 9 ହେବ। ଏଠି 9 ହେଲା, ଏଠି 9 ହେଲା। ଏଠି ତାହେଲେ 3 1 4, ଇଏ ହେଲା 6ରୁ 4 ଗଲେ। ତାପରେ 345, 345, 345, 138। ଏଠି କେମିତି ହେବ? 8ରୁ 5, 8ରୁ 5 ଯାଇପାରିବ? ଯାଇପାରିବ। 8ରୁ 5 ଗଲେ 3, 3 ପରମିତ୍ର 7। ଏଠି ତାହେଲେ ଏକାଧିକେନ ବିନ୍ଦୁ ଆସିଲା। ତାହେଲେ 3 1 4, 4ରୁ 4 ଗଲେ 0, 0 0 ଲେଖିଦେବା, କିଛି ଅସୁବିଧା ନାହିଁ। 3 1 ଗଲେ 2। ଏବେ ଝ କରିବା। ଝଟା କ'ଣ ଦେଲା? 1 0 8, ଆଉ ଗୋଟେ ହେଲା 1 9। ତ କହିଛି ଯଦି ନଥିବ ଆମେ 0 ତ ଦେଇଦେବା, କିଛି ଅସୁବିଧା ନାହିଁ, ଆଉ କ'ଣ ଅଛି। ତାହେଲେ ଏଠି 9ରୁ 8 ଗଲେ 1, 1ର ପରମିତ୍ର 9, 9 ହେଲେ ଏଠି ଏକାଧିକନ ବିନ୍ଦୁ ଆସିଲା। 1 1 2, 2 ହେଲେ ଏଠି କେତେ ରହିବ? 0। 2ରୁ 0 ଗଲେ 2, 2ର ପରମିତ୍ର ଆସିଲା 8 ହେଲା। ଏଠି ଯଦି ପରମିତ୍ର ଆସିଲା, ଏଠି ଆସିଲା ଏକାଧିକନ ବିନ୍ଦୁ, ତାହେଲେ ଏଠି କେତେ ହେବ? 0 1 1, 1ରୁ 1 ଗଲେ 0। ଯାହା ପରେ ଏଠି ଆମେ କରିବା ନିଅ 205 ଫେରାଣ 186। ଏଇଠି ରହିଲା 6ରୁ 5 ଗଲେ କେମିତି ହେବ? 6ରୁ 5 ଗଲେ 1, 1ର ପରମିତ୍ର 9। ତାହେଲେ ଏଠି ଯଦି ପରମିତ୍ର ବାହାରିଲା, ଏଠି ଗୋଟେ ଏକାଧିକନ ବିନ୍ଦୁ ଦେବା। ଆର ମୂଲ୍ୟ ହେଇଗଲା 9, ଏଠି ହେଲା 0, 9ରୁ 0 ଗଲେ 9, ତାହେଲେ ପରମିତ୍ର 1। ତାପରେ ଏଠି ଆସିଲା ଏକାଧିକନ ବିନ୍ଦୁ, ଏ 2, ଆର ମୂଲ୍ୟ ହେଲା 2, ଏ 2ରୁ 2 ଗଲେ 0, ଅର୍ଥାତ 19 ଖାଲି ଆମର। ଏବେ ନେବା ପରେ ଟ ଆସିଲା, କ'ଣ ଦେଲା? 35 ଫେରାଣ 18, 35 ଫେରାଣ 18। 8ରୁ 5 ଗଲେ 3, 8ରୁ 5 ଗଲେ 3, 3 ପରମିତ୍ର 7। ଏଠି ରହିଲା ଏକାଧିକନ ବିନ୍ଦୁ, ଆର ମୂଲ୍ୟ ହେଲା 1, 1 2, 3 2 ଗଲେ 1। ଲାଷ୍ଟ କୋଶ୍ଚିନ୍ ଆମର 41, ଆଉ ଗୋଟେ ହେଲା 24। ଏବେ ଏଇଟା କେମିତି ହେବ? 4ରୁ 1 ଗଲେ 3, 4ରୁ 1 ଗଲେ 3, 3 ପରମିତ୍ର 7। ଏଠି ଏକାଧିକନ ବିନ୍ଦୁ ଆସିଲା, 2 1 3, 4ରୁ 3 ଗଲେ 1। ପିଲାମାନେ, ଆମର ଏଇ ଅଭ୍ୟାସ କାର୍ଯ୍ୟ 4 ଆଜି ସମାପ୍ତ ହେଲା। ତୁମେମାନେ ଏହାକୁ ନିଜ ନିଜ ଖାତାରେ ଲେଖିଦେଇଥିବ ଏବଂ ଏକାଧିକନ ବିୟୋଗ ପ୍ରାୟ ସମସ୍ତଙ୍କର ହେଇଯିବ ବୋଲି ମୁଁ ଆଶା କରୁଛି। ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ ପଚାରି ପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।